ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପାଖରେ ରହିଛି ଜିଓ ସିମ୍ ଆଉ ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି ଯଦି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ବି ହେଇପାରେ। ତ ଏତେ ଖତରନାକ ଜିଓ ସିମ୍, ତ ସତ କଥା କ'ଣ ରହିଛି ୟା ଭିତରେ, ମୁଁ କାହିଁକି ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଜେଲ୍ ବି ହେଇପାରେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓ ସିମ୍ ବ୍ୟବହାର କଲେ କାହିଁକି ଆମକୁ ଜେଲ୍ ହୋଇପାରେ ବୋଲି। ତ let's begin.
Dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଯଦି ଆପଣ ସିମ୍ ଆଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଦରକାର କମ୍ପଲସରି ଆଧାର କାର୍ଡ଼। ଯଦି ଆପଣ ବିନା ଆଧାର କାର୍ଡ଼ରେ ସିମ୍ ଆଣିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼, ସରି, ସିମ୍ ମିଳିବ ନାହିଁ, କିମ୍ବା ଯଦି ବି ମିଳିବ, ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବେ ନା, ଆପଣ ନିଜର ଆଧାର କାର୍ଡ଼ ନେଇ ଯାଉଛନ୍ତି, ଆପଣ ସିମ୍ ନେଇ ଆସୁଛନ୍ତି, ବାସ୍ ଆପଣ ଏଇ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ ୟା ହଜିଗଲା, ତ ଆପଣ ବିନା ଆଧାର କାର୍ଡ଼ରେ ସିମ୍ ଆଣିବା ପାଇଁ ଯାଉଛନ୍ତି ଦୋକାନକୁ। ତ ଆପଣ ଦୋକାନୀ ଭାଇ କହିଲେ, "ଭାଇ, ମୋତେ ଗୋଟେ ସିମ୍ ଦେଲୁ, ଯାହାକି ମୋର ଆଧାର କାର୍ଡ଼ ନାହିଁ, ମୁଁ ଆଧାର କନେକ୍ସନ୍ ବିନା ଆଧାର କାର୍ଡ଼ରେ ସିମ୍ ନେବି।" ତେବେ ସେ ଆପଣଙ୍କୁ ମନା କରିବନି, ସିମ୍ ଦେଇଦେବ, କିନ୍ତୁ ସେ ସିମ୍ରେ ଆଧାର ବି କନେକ୍ସନ୍ ହେଇଥିବ। ତ ଆପଣ ତ ଆଧାର କାର୍ଡ଼ ଦେଇନାହାନ୍ତି, ତେବେ ସେ ଆଧାର କାର୍ଡ଼ କାହା ନାଁରେ ରହିଛି? ତ ଦୋକାନୀ ପାଖକୁ ଯିଏ ଆସିଥିବ ଏମିତି ସିମ୍ ନେବା ପାଇଁ, ସେ କାହାର ଫିଙ୍ଗର ପ୍ରିଣ୍ଟ ନେଇକି ଗୋଟିଏ ଜାଗାରେ ସେ ଦୁଇଟା ତିନିଟା ସିମ୍ ବାହାର କରିଦେଇଥିବ। ତ ଲୋକଟି ଜାଣିପାରିନଥିବ। ତ ବାସ୍, ବର୍ତ୍ତମାନ ତ ଦେଖନ୍ତୁ, ସମସ୍ତେ ତ ଶିକ୍ଷିତ ନୁହନ୍ତି। ତ ଯେଉଁମାନେ ବି ଅଶିକ୍ଷିତ ରହିଲେ, ତାଙ୍କର ଫାଇଦା ଉଠେଇକି ସେ ସିମ୍ ବାହାର କରିଦେଇଛି। ବାସ୍, ତାକୁ ସେ ବିନା ଆଧାର କାର୍ଡ଼ରେ ବିକି ଦେଉଛି, ଯେଉଁମାନେ ବିନା ଆଧାର କାର୍ଡ଼ ଦେଉଛନ୍ତି, ଆଉ 50-60 ଟଙ୍କା ତା ପାଖକୁ ପଳେଇ ଆସୁଛି ହାତ ଗୁଞ୍ଜା। ତ ଏମିତି କେସ୍ରେ ଯଦି ଆପଣଙ୍କ ସହିତ ହେଉଛି, ତ ଆପଣ ଟୋଟାଲି ଜାଣି ହିଁ ପାରିବେନି ଯେ ଏମିତି ଚାଲାକ ରିଟେଲର ରହିଛନ୍ତି କି ଆପଣଙ୍କର ସିମ୍, ଆପଣଙ୍କର ଫିଙ୍ଗର ପ୍ରିଣ୍ଟକୁ ଫର୍ଜରୀ କରି ଗୋଟିଏ ଜାଗାରେ ଆପଣ ଗୋଟିଏ ସିମ୍ ନେବେ, କିନ୍ତୁ ଦୁଇ ତିନିଟା ସିମ୍ ସେ ବାହାର କରିଦେଇକି ଡୁପ୍ଲିକେଟ୍ରେ ବିକି ଦେଉଛନ୍ତି। ତ ଡୁପ୍ଲିକେଟ୍ କରିନେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ। ତ ଏମିତି ବହୁତ କେସ୍ ହେଇଛି। ଯଦି ସେ ଲୋକଟି ଯେଉଁ ବି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସିମ୍ ବାହାରିଲା, ଯଦି ସେ ତାକୁ ନେଇକି କିଛି ଇଲିଗାଲ ଆକ୍ଟିଭିଟି କଲା, ତେବେ ଫସିଲେ ଆପଣ, କାହିଁକିନା ଆପଣଙ୍କ ଆଧାର କାର୍ଡ଼ରେ ସେ ସିମ୍ଟି ରହିଛି। ତେଣୁ ଆପଣ ପ୍ରଥମେ ସାବଧାନ ହେଇଯାଆନ୍ତୁ। ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଜିଓ ସିମ୍ରେ, ସରି, ଆପଣଙ୍କ ଆଧାର କାର୍ଡ଼ରେ କେଉଁ ସବୁ ସିମ୍ ଲିଙ୍କ ହେଇକି ରହିଛି ଆଉ ଆପଣ ତାକୁ କିପରି ବନ୍ଦ କରିବେ। ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ମୁଁ ଆପଣଙ୍କୁ ଜିଓ ବିଷୟରେ ଜଣାଉଛି? କାହିଁକି ନା ବର୍ତ୍ତମାନ ଇଣ୍ଡିଆରେ 90% ୟୁଜର ପ୍ରାୟ ଜିଓ ୟୁଜ୍ କରୁଛନ୍ତି। ମୁଁ ଜିଓ ଭିଡ଼ିଓ ବନେଇଛି, ବାସ୍ ଦେଖିନିଅନ୍ତୁ କିପରି ଆପଣ ଆଧାର କାର୍ଡ଼ରେ କେଉଁ ସବୁ ସିମ୍ କନେକ୍ଟ ହେଇକି ଅଛି ଆପଣ ଜାଣିବେ। ଫାର୍ଷ୍ଟଲି ଆପଣ କ'ଣ କରିବେ ନା, ଆପଣଙ୍କର ଜିଓ ଆପ୍ଲିକେସନ୍ ଓପନ୍ କରିବେ। ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଇ ଜିଓ ଆପ୍ଲିକେସନ୍ ଓପନ୍ କରି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଡାଇରେକ୍ଟଲି। ତ ଦେଖନ୍ତୁ, ଇଏ ହେଲା ମୋର ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲି। ତ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସେଇ ଅପସନ୍ଟି, ଯାହାକି ଆପଣ ଯାହାଦ୍ୱାରା ନିଜର ଚେକ୍ କରିପାରିବେ କି ଆପଣଙ୍କର ଆଧାର କାର୍ଡ଼ କାହା ସହିତ କନେକ୍ସନ୍ ହେଇକି ଅଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଦେଖାଇ ଦେଉଛି ଏଇ ସବୁ ଆଧାର କାର୍ଡ଼ କନେକ୍ସନ୍ ହେଇକି ଅଛି ବୋଲି। ତ ବାସ୍, ଆପଣ ସେଠି କ୍ଲିକ୍ କରିବେ, ଜାଣିପାରିବେ ଏଇ ନମ୍ବର ସହିତ ଆପଣଙ୍କର କନେକ୍ସନ୍ ହେଇକି ଅଛି। ତ ଆପଣ କଲ୍ କରିବେ ଡାଇରେକ୍ଟଲି କଷ୍ଟମର କେୟାରକୁ। ଆପଣ କଷ୍ଟମର କେୟାରକୁ ନମ୍ବରକୁ ଯେମିତି କଲ୍ କରିବେ, ସେ ଆପଣଙ୍କର ଫାଷ୍ଟ ଡିଟେଲ୍ସ ପଚାରିବେ। ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ନାଁ, ସବୁ କିଛି ଡିଟେଲ୍ସ ପଚାରିବେ। ଆପଣ ଠିକ୍ ଠିକ୍ ଦେଲା ପରେ ଆପଣ ସେ ନମ୍ବରକୁ ବ୍ଲକ୍ କରିଦେଇପାରିବେ। ତ ବ୍ଲକ୍ କରିଦେଲା ମାନେ ସେ ସିମ୍ର କଲ୍ ଯିବନି କି କଲ୍ ଆସିବନି। ଜାଣିପାରୁଥିବେ ବ୍ଲକ୍ କରିଦେଲା ପରେ କ'ଣ ହେବ। ତ ଆପଣ ଏମିତି ବି କରିପାରିବେ, ନହେଲେ ଡାଇରେକ୍ଟଲି ଆପଣ ସେଥିପାଇଁ କେସ୍ ବି କରିଦେଇପାରିବେ ସେଇ ନମ୍ବରରେ ଯେ ମୋ ନମ୍ବର, ସରି, ମୋ ଆଧାର କାର୍ଡ଼ ଏଇ ନମ୍ବରକୁ ଚାଲୁ କରାଯାଉଛି କିନ୍ତୁ ମୋ ବିନା ପରମିସନରେ। ତ ଆପଣ ଏମିତି ବି କେସ୍ କରିଦେଇପାରିବେ। ଯଦି ଆପଣ କେସ୍ ମାମଲାରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ସିମ୍କୁ ବ୍ଲକ୍ ବି କରିଦେଇପାରିବେ। ତ କଲ୍ କରିବେ, କଲ୍ କଲା ପରେ ଆପଣ ତାକୁ ୱାର୍ଣ୍ଣିଂ ଦେଇକି ସିମ୍ ବ୍ଲକ୍ କରିଦେବେ। ତ ବାସ୍, ଏହିପରି ଭାବେ ଆପଣ ସୁରକ୍ଷିତ ରହିପାରିବେ, ନହେଲେ ଆପଣ ପଡ଼ିପାରନ୍ତି ବଡ଼ ବିପଦରେ। ତ କେତେବେଳେ ବି କିଛି ଯଦି ଇଲିଗାଲ ଆକ୍ଟିଭିଟି କିଏ କଲା ଆପଣଙ୍କର ଆଧାର କାର୍ଡ଼ ସହିତ କନେକ୍ସନ୍ ହେଇଥିବା ସିମ୍ରେ, ତେବେ ଆପଣ ଫସିଲେ, ଆପଣ ଜେଲ୍ ଯିବେ। ତ ବହୁତ କିଛି ତର୍ଜମା ହେଲା ପରେ ଯାଇକି ଜଣାପଡ଼ିବ ହିଁ ଆପଣ ଦୋଷୀ ନୁହନ୍ତି। ତାପରେ ତ ଆପଣଙ୍କର ବହୁତ ସାରା ଟଙ୍କା ବି ଖର୍ଚ୍ଚ ହେଇଯାଇଥିବ। ତେଣୁ ବାସ୍, ଏବେ ହିଁ ସାବଧାନ ହେଇଯାଆନ୍ତୁ। ଏମିତି କିଛି କାମ ହେବା ପୂର୍ବରୁ ଆପଣ ଏବେ ହିଁ ସାବଧାନ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଫ୍ରେଶ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye.